ପୁରୁଷମାନଙ୍କର 50% କ୍ୟାନ୍ସର ଆଣ୍ଡ ମାନେ ମହିଳାମାନଙ୍କର 33%, one third of cancer is due to tobacco and alcohol. ଆଜିକା ଡେଟ୍ରେ 50 ବର୍ଷ ତଳକୁ କ୍ୟାନ୍ସରଟାର ରିସ୍କଟା ଅଧିକା ବଢ଼ି ଚାଲିଛି, ଯେଉଁଥିରେ କୋଲୋରେକ୍ଟାଲ କ୍ୟାନ୍ସର ହେଉଛି, ପାଙ୍କ୍ରିଆଟିକ୍ କ୍ୟାନ୍ସର ହଉ, ବ୍ରେଷ୍ଟ କ୍ୟାନ୍ସର ହଉ, ଏଗୁଡ଼ାକର ରିସ୍କ ଏଇସବୁ ମୋଟାପା ଯୋଗୁଁ ବଢ଼ିଯାଉଛି। ଯଦି ଆପଣ ଆଜିକାଲି late marriage, work culture, late marriage କରୁଛନ୍ତି ଆଣ୍ଡ ଚିଲଡ୍ରେନ୍ ଯଦି ଲେଟ୍ ମ୍ୟାରେଜ୍ ହେଉଛନ୍ତି, ଲେଟ୍ ଚାଇଲ୍ଡ ହେଉଛି, ସେଇ ଜାଗାରେ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ରିସ୍କ ଫ୍ୟାକ୍ଟର ଅଧିକା ବଢ଼ୁଛି। ନମସ୍କାର, ମୁଁ ଡାକ୍ତର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଉତ୍କଳ କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱରରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ଏଇଠି ଆମର ଉତ୍କଳ କ୍ୟାନ୍ସର ହସ୍ପିଟାଲରେ ସବୁ ପ୍ରକାର ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ସବୁ ପ୍ରକାର ଟାର୍ଗେଟେଡ୍ ଥେରାପି ହେଉ, ଇମ୍ୟୁନୋଥେରାପି ହେଉ, ୱାର୍ଲଡରେ ହେଉ କିମ୍ବା ଭାରତବର୍ଷରେ ଯାହା ବି ପ୍ରକାର ଟ୍ରିଟମେଣ୍ଟ ମ୍ୟାକ୍ସିମମ୍ ଆଭେଲେବୁଲ୍ ଅଛି, ଉତ୍କଳ କ୍ୟାନ୍ସର ହସ୍ପିଟାଲରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ଓଡ଼ିଶା ବାହାରକୁ ସେମିତି କିଛି ଯିବା ଦରକାର ନାହିଁ। ଆଣ୍ଡ ଆୟୁଷ୍ମାନର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଇଟା ଉତ୍କଳ କ୍ୟାନ୍ସର ହସ୍ପିଟାଲ ଆଭେଲେବୁଲ୍ ଅଛି। ସେଥିପାଇଁ ଆପଣ ଉତ୍କଳ କ୍ୟାନ୍ସର ହସ୍ପିଟାଲ ଆସି ମାନେ ରିଲେଟିଭ୍ ଭିତରେ କିମ୍ବା କାହାକୁ କ୍ୟାନ୍ସର ଯଦି ହେଇଛି, ଆପଣମାନେ ନିଶ୍ଚିତ ଏଇଠି ଆସିପାରିବେ ଆଣ୍ଡ ଆପଣମାନଙ୍କୁ ମ୍ୟାକ୍ସିମମ୍ ବେଷ୍ଟ ଯାହା ଟ୍ରିଟମେଣ୍ଟ ହେଇପାରିବ ଆଣ୍ଡ ମ୍ୟାକ୍ସିମମ୍ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେହେତୁ ଆଭେଲେବୁଲ୍ ଅଛି, ସବୁ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯିବ। ଏବେ ଆମେ ଆଜିର ଟପିକ୍ ଆମେ ଯଦି ରଖିବା, ଆମ ହେଲ୍ଥ ଗାଇଡ଼ାନ୍ସ ଚ୍ୟାନେଲରେ ଆମ ଟପିକ୍ ଆଜି ରଖିଛୁ କି 50 ବର୍ଷ ପୂର୍ବରୁ ମାନେ କ୍ୟାନ୍ସର ଗୋଟେ ୟୁଜୁଆଲି ୱାର୍ଲଡ ଓଲ୍ଡ ଏଜ୍, ମାନେ ବୟସ ବୃଦ୍ଧି ହେଲେ କ୍ୟାନ୍ସର ହେଉଥିଲା ଆଗରୁ। ଏବେ ବର୍ତ୍ତମାନ 50 ବର୍ଷ ତଳକୁ କ୍ୟାନ୍ସରଟା କାହିଁକି ହେଉଛି, ସେଇଟା ଆମେ ଯୁବପିଢ଼ି ଭିତରେ କ୍ୟାନ୍ସରଟା କାହିଁକି ହେଉଛି, ସେଗୁଡ଼ା ଆମେ ଡିସ୍କସନ୍ କରିବା। ସୋ ସବୁ ଏଇଟା ଯଦି ଆମେ ତାକୁ ତିନିଟା ଭାଗରେ ଭାବିବା, ଗୋଟେ ହେଉଛି ଲାଇଫଷ୍ଟାଇଲ୍, ଆମେ କେମିତି ଚଳୁଛେ, ଆଣ୍ଡ ଏନଭାରମେଣ୍ଟାଲ, ଆମର ପାଖାପାଖି ସରାଉଣ୍ଡିଂ କେମିତି ଇଫେକ୍ଟ କରୁଛି, ଆଣ୍ଡ ଜେନେଟିକ୍, ଆମର ବଂଶଗତ କ'ଣ ଅଛି, ଅସୁବିଧା ଅଛି କି ଆଗରୁ କ'ଣ ଥିଲା କି ଆମର ଜିନ୍ସରେ କ'ଣ ଚେଞ୍ଜ ହେଇଛି। ଏ ତିନିଟା ଫ୍ୟାକ୍ଟରକୁ ନେଇକରି ଆମର ଆଜିକା ଡେଟ୍ରେ 50 ବର୍ଷ ତଳକୁ କ୍ୟାନ୍ସରଟାର ରିସ୍କଟା ଅଧିକା ବଢ଼ି ଚାଲିଛି। ଆମେ ଯଦି ଲାଇଫଷ୍ଟାଇଲ୍ ଭାବିବା, ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡାଇଟ୍। ଆମେ ଆଜିକା ଡେଟ୍ରେ ପ୍ରୋସେସ୍ ଫୁଡ଼୍ ଖାଉଛେ ଆଣ୍ଡ ସଲ୍ଟି ଫୁଡ଼୍ ଖାଉଛେ। ତାପରେ ରେଡ୍ ମିଟ୍, ମାନେ ଯଦି ଚିକେନ୍ ମଟନ୍ ଆପଣଙ୍କର ଯେଉଁ ମାନେ ଜାଳିକିରି ଯେଉଁ ଖାଉଛେ ରେଡ୍ ମିଟ୍ଟା, ସେଇଟା ବହୁତ ଡେଞ୍ଜରସ୍ ଅଛି, ଯେଉଁଟାକି କୋଲୋନ୍ କ୍ୟାନ୍ସରକୁ ବହୁତ ଆଫେକ୍ଟ କରୁଛି। ଆଣ୍ଡ ସଲ୍ଟି ଡାଇଟ୍ ହେଲେ ମଧ୍ୟ ସେ ମାନେ ଆପଣ ଯଦି ସଲ୍ଟି ଆଣ୍ଡ ପ୍ରିଜର୍ଭ ଫୁଡ଼୍ ଅଧିକା ଖାଉଛନ୍ତି, ସେଇଥିରେ ୟୁଜୁଆଲି ଆପଣଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ରହୁଛି। ଆଣ୍ଡ ଆପଣ ଯଦି ବାହାରେ ଗୁପଚୁପ୍ ଯେମିତି ଖାଉଛନ୍ତି, ଅନହାଇଜେନିକ୍ ଫୁଡ଼୍ ଖାଉଛନ୍ତି, ସେଇଥିରେ ଆପଣଙ୍କର ଏଚ୍ ପାଇଲୋରି ଇନଫେକ୍ସନ୍ ହେଇକରି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ରହୁଛି। ଆଣ୍ଡ ଯେଉଁ ଖାଦ୍ୟରେ fruits, vegetable content and milk content ଯଦି କମିଲା, ସେଇଥିରେ ଆପଣଙ୍କର ବହୁତ ଗୁଡ଼ାଏ କ୍ୟାନ୍ସରର ରିସ୍କ ରହୁଛି। ନେକ୍ସଟ ହେଉଛି ଓବେସିଟି, ମୋଟାପା, ଫିଜିକାଲ ଆକ୍ଟିଭିଟି। ଆମେ ଯଦି ମୋଟାପା ଧୀରେ ଧୀରେ, ମାନେ ଆଜିକା ଡେଟ୍ରେ ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେବା ଦ୍ୱାରା ଆମେ ମ୍ୟାକ୍ସିମମ୍ ମୋଟାପା ଜଲ୍ଦି ଆଟେଣ୍ଡ କରୁଛନ୍ତି ଆଣ୍ଡ ଫିଜିକାଲ ଆକ୍ଟିଭିଟି ଆମର କମିବା ଦ୍ୱାରା ମଧ୍ୟ ମୋଟାପା ହେଉଛି। ତ ତା ଦ୍ୱାରା ବହୁତ ଗୁଡ଼ାଏ କ୍ୟାନ୍ସର ହେଉଛି, ଯେଉଁଥିରେ କୋଲୋରେକ୍ଟାଲ କ୍ୟାନ୍ସର ହେଉଛି, ପାଙ୍କ୍ରିଆଟିକ୍ କ୍ୟାନ୍ସର ହେଉ, ବ୍ରେଷ୍ଟ କ୍ୟାନ୍ସର ହେଉ, ଏଗୁଡ଼ାକର ରିସ୍କ ଏଇସବୁ ମୋଟାପା ଯୋଗୁଁ ବଢ଼ିଯାଉଛି। ନେକ୍ସଟ ହେଉଛି ଆଲକୋହଲ ଆଣ୍ଡ ଟୋବାକୋ। ଭାରତବର୍ଷ ଭିତରେ ମଦପାନ ଆଣ୍ଡ ଟୋବାକୋ ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ପିଲାବେଳେ ଆମର ଯେତେବେଳେ ଗୋଟେ ଦୁଇଟା ଦୋକାନ ରହୁଥିଲା, ଏବେ ବର୍ତ୍ତମାନ ମାନେ ପ୍ରତି ଗାଁ ଗଳିରେ ଟୋବାକୋ ଆଣ୍ଡ ଆଲକୋହଲର ଯେହେତୁ ମାନେ ଆପଣଙ୍କର ସପ୍ଲାଇ ଅଧିକା ବଢ଼ିଯାଇଛି ଆଣ୍ଡ ଲୋକଙ୍କର ପଇସାଙ୍କର କ୍ଷମତା ଟିକେ ବଢ଼ିଯାଇଛି, ଇନକମ୍ କ୍ଷମତା, ତ ଆଜିକାଲି ମଦ୍ୟପାନ ଆଣ୍ଡ ଟୋବାକୋ, ସିଗାରେଟ୍, ବିଡ଼ିରେ, ଗଞ୍ଜା ଏଗୁଡ଼ାରେ, ଖଇନି ଏଗୁଡ଼ାରେ ବହୁତ ଆଡ଼ିକ୍ସନ୍ ରହୁଛି। ଆଣ୍ଡ ସୋ ଦ୍ୱାରା କି ମାନେ ଆପଣଙ୍କର ବହୁତ ଗୁଡ଼ା କ୍ୟାନ୍ସର ହେଉଛି। ବଟ୍ ଆପଣ ଯଦି ଦେଖିବେ, 12ଟାରୁ 17ଟା ଟାଇପ୍ କ୍ୟାନ୍ସର ଟୋବାକୋ ଆଣ୍ଡ alcohol ଯୋଗୁଁ ହେଉଛି। ଆଣ୍ଡ ଟୋବାକୋ ଆଲକୋହଲ ୟୁଜୁଆଲ 20ରୁ ମାନେ ଟୋବାକୋ 20 ଟାଇମ୍ସ ରିସ୍କ ବଢ଼ାଇଲେ ଆଲକୋହଲ 5 ଟାଇମ୍ସ ରିସ୍କ ବଢ଼ାଏ। ଏ ଦୁଇଟା ମିଶିଗଲେ ପ୍ରାୟ 150, 100ରୁ 150 ଟାଇମ୍ ରିସ୍କ ବଢ଼ାଇ ଦିଏ। ତ ଏଇଟା ଆପଣ ଭାବିପାରୁଥିବେ। ଆଣ୍ଡ ଦୁଇ ହେଉଛି, ପ୍ରାୟ ଆପଣ ଯଦି ଦେଖିବେ, ପୁରୁଷମାନଙ୍କର 50% କ୍ୟାନ୍ସର ଆଣ୍ଡ ମାନେ ମହିଳାମାନଙ୍କର 33%, one third of cancer is due to tobacco and alcohol. ତ ସେଥିପାଇଁ ଆପଣ ଜାଣିପାରୁଥିବେ, ଯଦି ଆମର ଭାରତବର୍ଷ ଟୋବାକୋ ଆଣ୍ଡ ଆଲକୋହଲ ଯଦି ଦୂରେଇଗଲା, ତ ବହୁତ ଗୁଡ଼ା କ୍ୟାନ୍ସର ମାନେ କ୍ୟାନ୍ସର ପେସେଣ୍ଟ ବହୁତ କମିଯିବେ। ନେକ୍ସଟ ରହିଲା ସ୍ଲିପ୍ ପାଟର୍ନ। ଆଜିକାଲି ଷ୍ଟ୍ରେସ୍ ଯୋଗୁଁ ଆଣ୍ଡ ୱାର୍କ ମାନେ କଲଚର ଯୋଗୁଁ ଆମେମାନେ ବହୁତ ଠିକ୍ ସମୟରେ ଶୋଉନେ ଆଣ୍ଡ ସେ ଅବନର୍ମାଲ ସ୍ଲିପ୍ ପାଟର୍ନ ହେଉଛି, ତା ଦ୍ୱାରା ମଧ୍ୟ କ୍ୟାନ୍ସର ରିସ୍କ ବଢ଼ୁଛି।
ନେକ୍ସଟ ହେଉଛି ରିପ୍ରଡକ୍ଟିଭ୍ ଫ୍ୟାକ୍ଟର୍ସ ଦେଖିବେ ଯଦି ଆପଣ ଆଜିକାଲି ଲେଟ୍ ମ୍ୟାରେଜ୍, ୱାର୍କ କଲଚର ଯେଉଁ ଲେଟ୍ ମ୍ୟାରେଜ୍ କରୁଛନ୍ତି, ଅର୍ ଯାହାର ମାସିକଟା ଜଲ୍ଦି ଆସିଯାଉଛି, ତାଙ୍କର ସେକ୍ସୁଆଲ୍ ଆକ୍ଟିଭିଟି ଯଦି ଅଧିକା ହେଲା, ସେଥିରେ ସର୍ଭିକାଲ କ୍ୟାନ୍ସର ହେଉଛି। ଆଣ୍ଡ ଚିଲଡ୍ରେନ୍ ଯେତେବେଳେ ଲେଟ୍ ମ୍ୟାରେଜ୍ ହେଉଛନ୍ତି, ଲେଟ୍ ଚାଇଲ୍ଡ ହେଉଛି, ସେଇ ଜାଗାରେ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ରିସ୍କ ଫ୍ୟାକ୍ଟର ଅଧିକା ବଢୁଛି।